ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଅଲଟେକ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ, ସେମାନେ ବହୁତ ଦିନରୁ ଦାବି କରି ଆସୁଛନ୍ତି ଯେ ସେମାନଙ୍କର ଯେଉଁ କୋଭିଡ଼ ସମୟର ଯେଉଁ 18 ମାସର ମହଙ୍ଗା ଭତ୍ତା ଅଛି, ତ ତାକୁ ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ କର୍ମଚାରୀ ଏବଂ ପେନ୍ସନ୍ ପାଇଁ ବଡ଼ ଭେଟି ଆମେ କହିପାରିବା। ତ ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣ ଜାଣିଥିବେ, ଆସନ୍ତା ଫେବୃଆରୀରେ ଯେଉଁ 2025-26ର ବଜେଟ୍ ଉପସ୍ଥାପନ ହେବ ଏବଂ କର୍ମଚାରୀମାନେ ଆଶା ରଖିଛନ୍ତି, ତ 18 ମନ୍ଥର ଡିଏ ଏରିୟର ଅଛି, ସେମାନଙ୍କୁ ପ୍ରଦାନ କରିବା ପାଇଁ ସେମାନେ ମଧ୍ୟ ଆଶା ରଖିଛନ୍ତି। କାରଣ ସରକାର ଗୋଟେ ପରେ ଗୋଟେ ଦାବି ଶୁଣୁଛନ୍ତି, ଏଇଟ୍ ପେ କମିଶନ ଲାଗୁ କରିଛନ୍ତି। ତାପରେ କର୍ମଚାରୀମାନଙ୍କର 18 ମନ୍ଥ ଡିଏ ଏରିୟରକୁ ନେଇ ମଧ୍ୟ ଗୋଟେ ବଡ଼ ଖବର ଅଛି। ତ ଏଇଠି ଦେଖିବା ଆମେ। ଦେଖନ୍ତୁ, ଶିବଗୋପାଳ ମିଶ୍ର ଯିଏ ଅଛନ୍ତି ଆମର ଜେସିଏମ୍, ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼ଙ୍କ ତରଫରୁ, ତ ଏଠି ସେମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ଯେଉଁ କର୍ମଚାରୀମାନଙ୍କର ଗୋଟେ ବୃହତ ଅର୍ଗାନାଇଜେସନ୍, ଯେଉଁଟାକି ଇସ୍ୟୁ ଆଉ ଡିମାଣ୍ଡ ବିଭିନ୍ନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଅଛି, ତାକୁ ସରକାରଙ୍କ ନିକଟରୁ ଉପସ୍ଥାପନ କରିଥାନ୍ତି। ଯେଉଁଥିରେ କି ଦେଖନ୍ତୁ, ଯେଉଁଟା ସେମାନେ ଚିଠି କରିଛନ୍ତି, ତ ଏଇଟ୍ ପେ କମିଶନ ଚିଠି ପରେ ବର୍ତ୍ତମାନ ଏଇ ଯେଉଁ ଚିଠିଟା ଅଛି, releasing of 8 month arrear of dearness allowances release which was frozen during the COVID-19 pandemic। ଯେଉଁ କୋଭିଡ଼ ସମୟରେ ଯେଉଁ 18 ମାସର ଡିଏ ସରକାର ପ୍ରଦାନ କରିନାହାନ୍ତି, ତାକୁ ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ we have demanding to the government that accordance with the judgment of the honourable ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆଣ୍ଡ ଯେଉଁଟାକି ଆପଣ ଦେଖନ୍ତୁ, also considering the fact that the economic condition of the country, ତା ସହିତ ଯେଉଁଭଳିଆ ଅର୍ଥନୈତିକ ପରିସ୍ଥିତି ଦେଶର ସ୍ୱଚ୍ଛ ଅଛି, is in ସାଟିସ୍ଫାକ୍ଟୋରୀ ଲେବୁଲ୍। ତେଣୁକରି ସେମାନେ ଦାବି କରିଛନ୍ତି, ଯେଉଁ 18 ମାସର ଡିଏ ଆଉ ଡିଏ ଏରିୟର ଅଛି due to central government employee and ପେନ୍ସନରମାନଙ୍କର frozen during the COVID-19 pandemic period may please to be paid back to the employee and pensioner। ତ ଏମ୍ପ୍ଲୟି ଏବଂ ପେନ୍ସନରମାନଙ୍କ ପାଇଁ ତ ଏ 18 ମାସର ଯେଉଁ ଡିଏ ଏରିୟର ବକେୟା ଅଛି, ତାକୁ ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଆସନ୍ତା ବଜେଟରେ ତା ଉପରେ ଘୋଷଣା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ତା ସହିତ ଏଠି ଦେଖନ୍ତୁ, restoration of festival advance for the central government employee। National Council ଯେଉଁ ଅଛି JCM official side are agreed to restore the festival advance to the central government employee even after more than 2 years no government order have been released in this regard. The festival advance is only interest free loan to the be recovered in 10 installment. It requested that the demanded by the staff side in the National Council ପାଖାପାଖି 30,000 ଟଙ୍କା ଯେଉଁ ଅଛି per year may be sanction as festival advance ପାଇଁ ସେଟା ଗୋଟେ ଚିଠି କରାଯାଇଛି। ତା ସହିତ ଏଠି ଦେଖନ୍ତୁ, implementation of the recommendation of the Parliamentary Standing Committee on petition with regard ଯେଉଁ CGHS facility ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଏବଂ ପେନ୍ସନରମାନଙ୍କ ପାଇଁ, ତାପରେ ମଧ୍ୟ ଗୋଟେ ଡିମାଣ୍ଡ ହେଇଥିଲା। ତ ଏଠି ଯଦି ଆମେ ଦେଖିବା, will central government employee get 18 month DA arrear of COVID period? Hope rises after eight pay commission note। ତାହେଲେ ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି। ଏଇଟ୍ ପେ କମିଶନକୁ ଆପ୍ରୁଭ୍ କଲା ପରେ କର୍ମଚାରୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ କର୍ମଚାରୀଙ୍କୁ ଯେଉଁ 18 ମାସର ଡିଏ ଯେଉଁ କୋଭିଡ଼-19 ସମୟରେ ମିଳିନଥିଲା, ତ ତାଙ୍କୁ ପ୍ରଦାନ କରିବା ପାଇଁ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି, ଯେଉଁଟାକି ବଜେଟ୍ 2025ରେ ତାକୁ ଘୋଷଣା କରିବା ପାଇଁ ଏମାନେ ମଧ୍ୟ ଦାବି କରିଛନ୍ତି। With the centre recently agreeing to central government employee demanding ଯେଉଁ ଏଇଟ୍ ପେ କମିଶନ ଡିମାଣ୍ଡ କରିଥିଲେ, ସରକାର ତାକୁ ଲାଗୁ ମାନେ ଆପ୍ରୁଭ୍ କରିଛନ୍ତି କ୍ୟାବିନେଟ୍ରେ। ସେମିତି release of dearness allowances arrear frozen during the COVID-19 ସମୟରେ ଯେଉଁ ଡିଏ ତାଙ୍କୁ ମିଳିନି କର୍ମଚାରୀମାନଙ୍କୁ, ତାପରେ ମଧ୍ୟ ସରକାର ନିଷ୍ପତ୍ତି ନେବାକୁ କୁହାଯାଇଥିଲା। The DA is typically revised twice a year in January, July. However, after the COVID-19 pandemic broke out, the centre withheld three DA hike spanning ଯେଉଁଟାକି 18 ମାସର ଡିଏ ମିଳିନି, ଫ୍ରମ୍ ଜାନୁଆରୀ 2020ରୁ ଜାନୁଆରୀ 2021 ପର୍ଯ୍ୟନ୍ତ। The stated reason for freezing the DA installment was financial pressure on government resources. Ahead of the union budget ଯେଉଁ ହେବ 2025, the staff side of the National Council Joint Consultative Machinery, NCJCM ତରଫରୁ, representing the central government employee in the country, recently wrote to the Finance Minister Nirmala Sitharaman seeking release of the DA arrear of 18 months among other demand ଯେଉଁ ରହିଛି କର୍ମଚାରୀମାନଙ୍କର, ତାକୁ ଦାବି କରାଯାଇଛି। The centre introduce the JCM to promote harmonious relation Cooperation between the government in its capacity as employer and the general body of the employee in matter of common concern. In letter dated, ଯେଉଁଟାକି ଶିବଗୋପାଳ ମିଶ୍ର କହିଥିଲେ କି government that in accordance with the judgment of the Honorable Supreme Court, also considering the fact that economic condition ଯେଉଁ ଅଛି, ବର୍ତ୍ତମାନ ଭଲ କଣ୍ଡିସନ୍ ଅଛି, ସାଟିସ୍ଫାକ୍ଟରୀ ଲେବୁଲରେ ଅଛି, ତେଣୁକରି ସରକାର ଯେଉଁ 18 ମାସର ଡିଏ ଅଛି ଏବଂ ଡିଆର୍ ଅଛି, arrear due to the central government employee and pensioner which are frozen during the COVID-19 pandemic period may release be paid back to the employee and pensioner କୁ ପ୍ରଦାନ କରିବା ପାଇଁ ମଧ୍ୟ ଏଟା ଦାବି କରାଯାଇଛି। The issue of non payment of 8 month DA arrear has been raised time and again parliament by several parliamentarian ଯେଉଁମାନେ ଅଛନ୍ତି, ଅନେକ ଏମ୍ପି ଯେଉଁମାନେ ମାନ୍ୟବର ଏମ୍ପି ମାନେ ମଧ୍ୟ ଡିଏ ଏରିୟର ବିଷୟରେ ମଧ୍ୟ 18 ମାସର ଯେଉଁ ଡିଏ ଏରିୟର ମିଳିନି, ତାପରେ ମଧ୍ୟ ପାର୍ଲାମେଣ୍ଟରେ ଅନେକ ସମୟରେ ପ୍ରଶ୍ନ କରିଛନ୍ତି କ'ଣ ପାଇଁ ସରକାର ତାକୁ ରିଲିଜ୍ କରୁନାହାନ୍ତି କର୍ମଚାରୀଙ୍କର। ତ ଏହିପରି ଭାବରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।